ପୁରା ମାନେ ଆସିକି 9:30, 10ଟା ହେବ, କି ବର୍ଷା, ବାପରେ! ପ୍ରବଳ ବର୍ଷା ହେଉଛି, ପୁରା ଅନ୍ଧାର କରିକି ରହିଛି, ମାନେ ଟୋଟାଲ୍ ଦିନ ହିଁ ହେଉନି। ମୁଁ ସେପଟେ ଯାଇକି ଆପଣଙ୍କୁ ଦେଖାଉଛି। ମୋ ଗୁଗୁଲ ଏଠି ଖାଉଛି, ସେ ଖେଳୁଛି। ଦେଖନ୍ତୁ କିଭଳିଆ ବର୍ଷା, କହି ହେବନି। ଦେଖନ୍ତୁ କି ବର୍ଷା, ପୁରା ହେଭି ରେନ୍ ହାଇଦ୍ରାବାଦରେ ପ୍ରବଳ ବର୍ଷା। ସେପଟେ ସବୁ ପାଣି ପାଣି ହେଇକି ବର୍ଷା ପ୍ରବଳ। ଧୀରେ ଧୀରେ, ମାନେ କେଉଁ ରେଟ୍ରେ ସେ ଆଉଛି ଦେଖନ୍ତୁ। ଆରେ, ପଡ଼ି ଉଠିକି ଦୌଡ଼ା ମାରୁଛି, ପଡ଼ି ଉଠିକି କ'ଣ ଦୌଡ଼ୁଛୁ? ଜନ୍ମାଷ୍ଟମୀରେ ମୋ ପୁଅ କୃଷ୍ଣ ହବ, କୃଷ୍ଣ ହବ। ଦେଖନ୍ତୁ ଦେଖନ୍ତୁ, ମୁଁ କ'ଣ କହିବି, ଆପଣ ଦେଖନ୍ତୁ ଟିକେ। ମୁଁ ଧରିଛି ହାତକୁ, ସେ ଓହ୍ଲେଇକି ପଳେଇଲାଣି। ଲୋ ବୋପା ଲୋ, କି ବର୍ଷା ଲୋ ଲୋ, କି ବର୍ଷା ଅଂଶୁ, କି ବର୍ଷା ଲୋ ଅଂଶୁ, କି ବର୍ଷା, ଆଉ କି ବର୍ଷା।
ଶୁଣ ଟିକେ, ମୁଁ ଲୁଚିକି ଭିଡ଼ିଓ ନେଉଛି। ସେ ଯାଇଥିଲେ ବାହାରକୁ, ଜାଣିନାହାନ୍ତି। ଆଉ ଆପଣ ଦେଖନ୍ତୁ ଆର କାରସାଦି ମୁଁ ଭିଡ଼ିଓରେ ଦେବି। କ'ଣ କରିଛି, କ'ଣ କହୁଛ ସେଠି ଠିଆ କି? ମୁଁ ଶୁଣିନି। ବର୍ଷା ପୁରା ହାଇଦ୍ରାବାଦରେ ପ୍ରବଳ ହେଉଛି। ପାପା କ'ଣ ଯାଇଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ପୁଅ କ'ଣ, ହଁ, କ'ଣ ରଖୁଛି? କ'ଣ ଦହି? ଆଉ ଗୋଟେ କ'ଣ ଆଣିଛ କହୁଛ? ଆଉ କୁଆଡ଼େ ଗୋଟେ ଯାଇଥିଲ, କ'ଣ ନେଇକି ଆସିଛ କହୁଛ? ଓହୋ, ଦହି ଆସିଛି। ମୁଁ ଭାବିଲି ପୁଅ କୃଷ୍ଣ ହେଉଛି ତ ପାପା ବୋଧେ କ'ଣ ଆଣିଛନ୍ତି। ତମେ ତାହେଲେ ଯାଇଥିଲ ଯୁଆଡ଼େ, କିଛି ନଥିଲା? କ'ଣଟା ତ ଗୋଟେ ଆଣିଛନ୍ତି କହୁଥିଲେ। ତାପରେ ଯେମିତି ଭିଡ଼ିଓ ନେଲି, ତମ ପୁଅର କାରସାଦି ତମେ ଦେଖିଲେ ହସି ହସି ଗଡ଼ିବ। ମୁଁ ସେଥିରେ ଠିକ୍ ଟାଇମ୍ରେ ରିଲ୍ସ ନେଇଯାଇଛି। ମୁଁ ସେଇ ଭିଡ଼ିଓଟାକୁ ମ୍ୟୁଟ୍ କରିକି ଭିଡ଼ିଓରେ ପକେଇବି। ଆଉ ଏତେ ଦୁଷ୍ଟ ହଉଛୁ ଅଂଶୁ, ଜାଣିଲୁ? ମୁଁ ସୋରିଷ ତେଲ ତାକୁ ପୁରା ମାଲିସ ଦେଇଦେଇଛି, କାହିଁକି ନା ଜୋରେ ବର୍ଷା ପବନ ହେଉଛି ଏଠି। ଆସ, ତଳକୁ ଆସ, ତଳକୁ ଆସ। ଚାଲ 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 ଚାଲ। କେତେଟା ହେଲା? ବାପରେ, ଅଛି କି ନାହିଁ ଦେଖେ।
କଣ ଜନ୍ମାଷ୍ଟମୀ ପାଇଁ ପୁଅର ଡ୍ରେସ୍?
ହଁ, ଗୋଟେ କ'ଣ ଏଇଟା?
କଣ ଜନ୍ମ ସେଇଠୁ?
ଆଉ ରହିଲା ହେଲା କାଲି ସିଏ, ଆଜି ସେ କୃଷ୍ଣ ହବ, କୃଷ୍ଣ।
କୃଷ୍ଣ ହବ। ଆଉ ତମେ କ'ଣ ହବ? ଯଶୋଦା?
କୃଷ୍ଣଙ୍କ ମା ଯଶୋଦା ହେବି।
ଫିଲ୍ମରେ ଆକ୍ଟିଂ କରିବା କଥା। ଫିଲ୍ମରେ ଆକ୍ଟିଂ କରିବା କଥା।
ସେଇଟା ଭୁଲରେ ଏଇଠି ବସିଯାଇଛି ନା। ଦେଖିଆ। ଆରେ ବାବା!
ଦେଖି କ'ଣ କ'ଣ ଆଇଛି ଦେଖି। ଏ କ'ଣ ସେମିତି ଖାଲି ମୟୂର ଚଳ ନାହିଁ?
ହଁ।
ଅଛି।
ପୁରା ସେଟଟା ଦେଇଛନ୍ତି।
ଦେଇ ଦେଖଉନୁ, ସେଇଟା ଆଗ ପଟ ଦେଖଉନୁ। ଆରେ ବା, ସେଇଟା ବଢ଼ିଆ ଲାଗୁଛି। ସିକ୍ସ କ'ଣ, 6ରୁ 12 ମାସ ମଗେଇଛୁ?
ହଁ।
6ରୁ 12।
ଆରେ ବାବା, ମୁଇଁ ବି ଆଇଛି।
ସିଏ କ'ଣ?
ଜପମାଳ ବି ପଡ଼ିଛି।
ତା ପେଣ୍ଟ ନା ପେନ୍ ନାହିଁ ବା?
ଆସିଛି। ହଁ, ପେଣ୍ଟ ଏଠି ଅଛି। ପେଣ୍ଟ ନାହିଁ ନା କଣ? ଏଇଟା କଣ ମଝିରେ ହବ?
ସେ ତଳ ନାଲିଆଟା କ'ଣ? ନାଲିଆଟା ବୋଧେ ପ୍ୟାଣ୍ଟ।
ଏଇଟା ଗୋଟେ କ'ଣ ଆସିଛି? ଏଇଟା ହାତ, ଏଇଟା ଅଣ୍ଟା।
ଏଟା ତ ଦେଖିଲେ, ଏଟା ତ ଦେଖିଲେ, ଏଇଟା ତ ଯୋଉ ମୁଣି, ଆ ଭିତରେ ଏଟା କ'ଣ ପଶିଛି ରୁହ।
ସେ କ'ଣ କରିବ? ସିଏ ତ କୃଷ୍ଣ, ସିଏ ବି ଡାକିବ ଭଗବାନଙ୍କୁ ନା କ'ଣ? ମଣି ଭିତରେ ହାତ ପୁରେଇକି ଯୋଉ ଇଏ କରନ୍ତି ନା, ଇଏ ହାତର।
ନାଇଁ, ହାତର, କାନର ଏଇଗୁଡ଼ାକ ସବୁ ଦେଇଛନ୍ତି।
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି ନା?
ସେ ଆଗ ହାତ ଆଗର। ଏଇଠି।
ଓହୋ, ବାহ ବାହ। ଆଉ ଗୋଟେ ବି ଭିତରେ ପଶିଛି।
ଦିଟା ତ ଥବ।
କାନର ଦିଟା ଆଉ ହାତର।
କାନ ଦେଖି।
କାନ ବି ଭଲ ସିଷ୍ଟମ ଦେଇଛନ୍ତି ଛୁଆଙ୍କର କାନ।
ଚିପା ପାଇଁ।
ହଁ।
ସେ ରଖିବ ଆଉ, ବଢ଼ିଆ ହେଇଛି।
ଭଲ ହେଇଛି ନା?
ହୁଁ।
ଆଉ ଗୋଟେ କ'ଣ ପେଣ୍ଟ।
ସେଇଟା ଖୋଲିଲୁ, ସେଇଗୁଡ଼ା ବୋଧେ ପ୍ୟାଣ୍ଟ।
ହଁ।
ହବ ଯେ।
ହବ, ଟିକେ ଟାଇଟ୍ ହବ ବୋଧେ ଆଉ।
ଟାଇଟ୍ ହେଲେ ଚଳିଯିବ।
ପ୍ୟାଣ୍ଟ କିନ୍ତୁ ହବନି, କ'ଣ ହେଇଛି କି? ଏଇଟା ବଡ଼ ହେଲାଣି ବା।
ମାନେ ବଡ଼ ହବ କି ଛୋଟ ହବ କଥା ପଚାରୁଛୁ?
ଏଇ ଅଣ୍ଟାଟା ଖାଲି ଟିକେ ଯା।
ହଁ, ସିଏ ହେଇଯିବ।
ସିଏ ହେଇଯିବ, ବାକି ଏଇଟା ଏଇ ଲେନ୍ଥ ବି ହବ।
ତାହେଲେ ଜଲା।
ହେଲା, କଷ୍ଟ୍ୟୁମରେ ଟିକେ ଏଇଠି ଥୋଇକି ଫଟୋ ନେଇଯିବା। ଆସିଯାଇଛି ମହାରାଜାଙ୍କର, ଉଠିଲେ ହବ ନାଟ। ଓଷା। ଓଷା ତ ଆମ ପାପା ତାର ପୁରା ସେଟଅପ୍ ପୁରା ରେଡ଼ି କରିଦେଇଛନ୍ତି। ଏଇଠି ଚାଲିଛି। ସେଇଟା ଲଗେଇବା ନା ନାଇଁ? ନା ଏମିତି ସିମ୍ପଲ୍ ଥିବ? ସିମ୍ପଲ୍ ଥିବ। ଏଇଟା ପାପା ରେଡ଼ି କରୁଛନ୍ତି ସବୁ। ଏଇ ଯେଉଁଟା ଆମେ ଅନ୍ନପ୍ରସନ୍ନରେ ଯେଉଁଟା କରିଥିଲେ, ଏଇଟା ଦେଖାଉଥିବ ଆପଣଙ୍କୁ। ତ ସେଇଟାରେ ହିଁ, ସେଇଟାର ପଛପଟଟା, ହ୍ୱାଇଟ୍ ପଟଟା, ସେଇଟାକୁ ହିଁ କରିଦେଲୁ। ତ ଏଇଠି ମୋ ପୁଅ ବସିଛି, ମୁଁ ତାକୁ ଅଧା ଲଗେଇଛି, ବାକି ଲଗା ହେଇନି ତାର କିଛି। ଦେଖନ୍ତୁ ବସିକି କ'ଣ ସେ ଖାଇଯାଉଛି ବସିକି, ଅନେଇକି ମୋତେ କେମିତିଆ କରୁଛି। ହଉ ଚାଲନ୍ତୁ।
କ'ଣ ହଉଛି?
ମୁଁ ସଜ ହଉଛି। ଖୋସା ଠିକ ହେଇଛି?
ହଁ, ଖୋସା ବଢ଼ିଆ ଦେଖାଯାଉଛି ଆଉ।
ବାକି ମିନିମମ୍ ଜିନିଷରେ ସଜ ହେଇଯିବା ଟିକେ ଆଉ।
କ'ଣ ହଉଛି କି?
ଜନ୍ମାଷ୍ଟମୀ, ମୁଁ ଯଶୋଦା ହେବି, ମୁଁ କୃଷ୍ଣ ଏଇଠି ଠିଆ ହେଇଛନ୍ତି।
ବର୍ତ୍ତମାନ କୃଷ୍ଣ ହଗିସ୍ ପିନ୍ଧିକି ଅଛନ୍ତି।
ତାପରେ ହେବେ ଆଉ ରେଡି ହେବେ ଆଉ।
କେତେବେଳୁ ରେଡ଼ି ହବ କୃଷ୍ଣ? ହାଁ, କେତେବେଳୁ ରେଡ଼ି ହବ ବା? ହଇନା ଭାଙ୍ଗିଦେ ସେ ଫୋନ୍କୁ, ଭାଙ୍ଗିଦେ।
ଦେଖିବା କ'ଣ ହଉଛି। ହେଲା, ଅନେଇଛି ମତେ। କ'ଣ ହେଇଛି? ଭଲ ଲାଗୁଛି? ପୁରା ସିମ୍ପଲ୍ ଶାଢ଼ୀ, ତାକୁ ଖାଲି ଜଷ୍ଟ ଟିକେ ଇଏ ଦିଆହେଉଛି ନା, ମାରୱାଡ଼ି ଷ୍ଟାଇଲରେ ଟିକେ ପିନ୍ଧିଦେଲି। ନୁହେଁ, ଏଥିରେ ଗୋଟେ ନେଇଯା। ତାପରେ ଆଉ ଗୋଟେ ଫ୍ରେଶ୍ ଇଏରେ ଯୋଉ ଭିଡ଼ିଓଟା ନା କାଟିଦିଅ ଏଇଟା। ଏପଟେ ଦେଖନ୍ତୁ, ମୁଁ ନିଜେ ରେଡ଼ି ହେଇଯାଇଛି। ଯେତିକି ରେଡ଼ି ହେବା କଥା ମୁଁ ସେତିକି ରେଡ଼ି ହେଇଯାଇଛି। ତ ମୋର ଲୁକ୍ସ ଆପଣମାନେ ଦେଖିବେ ଆଉ ଟିକେ ପରେ। ତ ଏଇଟା ଥିଲା ମୋ ଲୁକ୍ସ, କେମିତି ଦେଖାଯାଉଛି। ତ ଆଉ ଗୋଟେ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ଏଇଟା ମୋର ନୋଥ। ତ ଆଉ ଗୋଟେ ଦେଖାଉଛି। ତ ଏଇଠି ଆକ୍ଚୁଆଲି ମୁଁ ତା'ର ଭିଡ଼ିଓ ସୁଟ୍ ନେଉଥିଲି ରିଲ୍ସରେ ପକାଇବା ପାଇଁ। ତ ଏଇଠି ସେ ଚିଲଉଛି, ମୁଁ ଏଡ଼ିଟିଂ କରୁଛି, କାରଣ ଭିଡ଼ିଓଟା ଟିକେ ଆଜି ଜଲ୍ଦି ଗଲେ ଆପଣମାନଙ୍କୁ କାଳେ ହେଲ୍ପଫୁଲ୍ ହେବ ଦେଖିଲେ। ତ ଦେଖନ୍ତୁ, ଏଇଠି ସେ ପକାଉଥିଲେ, ମୁଁ ଏମିତି ପକାଇକି ତା'ର ଫଟୋ ଗୋଟେ ମାନେ ଭିଡ଼ିଓ ରିଲ୍ସ ନେଉଥିଲି। ତ ଏଇଠି ଦେଖନ୍ତୁ, ତା'ର ଚାଲିଛି। ଆମେ ଏଇଠି ତା'ର ଫଟୋ ଏମିତି ନେଇଗଲୁ ଗୋଟେ ରିଲ୍ସରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ପୁଅ କେମିତି ଦେଖାଉଥିଲା କହିବେ।
ଅଂଶୁର ଏବେ କୃଷ୍ଣ।
ଏଇଠି ମୁଁ ଟିକେ ରେଡି ହେଇଛି, ଖାଲି ଓଢ଼ଣାଟା ଦେଇନି ପଛର। ତ ଏଇଟା ହେଲା
ଅଂଶୁର।
ଆରେ ଅଂଶୁ ଆଜି କୃଷ୍ଣ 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 ତ କେମିତି କୃଷ୍ଣ କୃଷ୍ଣ। ଆଜି ମୋ ପୁଅ ନିଜେ ନିଜେ ବସିକି, ତମେ ଗୋଟେ ପଟ ଧରୁନ, ଏ ପଳେଇଲା।
ତୁ ଇଏ କର।
ଧର।
ଏଇଟା ଆଗ ନା ପଛ?
ପଛ।
ଏଇଟା ଆଗ।
ହଁ। ଚାଲିଛି ଆମର କେମିତି ଦେଖନ୍ତୁ।
କଣ ମନକୁ ହବୁ କି? ଆଁ?
ଧର, ଏପଟେ କର, ଏପଟେ କର, ଧର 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 ଧର।
ହବନି। ର ର ର ର, ସେମିତି କଣ?
ଏଇ ଆହୁ, ତାକୁ ପିନ୍ଧେଇ ଦଉ ଆମେ, ତାପରେ ଆପଣଙ୍କୁ କରୁଛୁ।
ବାহ ବାରେ କୃଷ୍ଣ ବାହ।
କୃଷ୍ଣ ରେଡି, କୃଷ୍ଣଙ୍କୁ ଦେଖନ୍ତୁ, କୃଷ୍ଣଙ୍କୁ ରେଡି। କୃଷ୍ଣ ରୁହ ଟିକେ, କୃଷ୍ଣ କୃଷ୍ଣ ଧର ଧର ତାକୁ ଧର। କେତେ ଷ୍ଟ୍ରଗଲ କରିବାକୁ ପଡୁଛି ଛୁଆଙ୍କର, ଏତିକି ଷ୍ଟ୍ରଗଲ କରିବାକୁ ପଡିବ, ବାପରେ। ତ ପାପା ଦେଖୁନୁ, ମୁଁ ଏପଟେ ଧରିଲା ବେଳେ ସେପଟେ ପଳେଇଲା।
ସାଇଜ କରୁନୁ, ମୁଁ ଧରିଛି, ତୁ ଇଏ କରିବୁ।
ଆରେ କୃଷ୍ଣ।
ଏଇ ମାରି ଧର ଧର, ମାରିବ ଏମିତି ଆଉ ଯେତେ ଅଧିକା ମାରିବ।
ବାପାଙ୍କର ଟିକେ ସବୁ ଜିନିଷ ସାଇଜ, ମାମାଙ୍କର ଟିକେ ସବୁ ଜିନିଷ ବେଶ ସାଇଜ। ବାପା କେମିତି ସେଫ୍ଟି ପାଇଁ ନଥିଲେ ଏଇଠି।
ହେଇଲେ।
ଧର।
ଦେଖିଲି, ଠିକ ହେଲା।
ତମେ ଏଠି କଣ ମାରିଥିଲ?
ଏଇ ଏଇ, ଆରେ କୃଷ୍ଣ କୃଷ୍ଣ କଣ ଏମିତି କାନ୍ଦନ୍ତି ସଜ ହେଲାଣି?
ଏଇଟା ଏଇଟା ସବୁ କୋଉଠି ଏଇଗୁରାକ?
ତୁ ଆଗ ଇଏ କର।
କଣ?
ତା ବେକରେ ସେଇଟା ପକା। ଏଇ।
ଏଇଟା ଅଣ୍ଟା।
ଏଇଟା ଆଗ।
ଏଇଟା ବେକରେ ଟିକେ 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 କୋଉପଟେ, ଏପଟେ?
ସେଫ୍ଟି ପିନ୍ ଟିକେ ଟିକେ ଟିକେ।
ନା ନା, ଆ ଭିତରେ ବୋଧେ ପଶିବ। ଆ ଭିତରେ ପୁରେଇ ଦେଇଥିଲି, ହେଇଥାନ୍ତା ସବୁଠୁ ବେଟର।
ନାଇଁ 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 ନାଇଁ, ତା ତୋ ବେକରେ ବି ପଡ଼ିବ ବି ତମେ ଧରୁନି କଣ? ନିଜେ ସଜ ହେଲା କେତେ ଇଏରେ ଆରେ ସଜ କରୁନୁ ଭଲ କିନା। ତୁ ଛାଡ଼େ ଛାଡ଼େ, ସବୁ ନଷ୍ଟ ଫଷ୍ଟ କରିବୁ ନିଜେ ହେଲା ବେଳକୁ ନିଜେ।
ତରତରିଆ କାମ।
ହଁ।
ହେଇ ତ।
ତରତରିଆ ନା।
କଣ କି ବାବା ଏଇଟା? କେଜାଣି କିଏ ପିନ୍ଧିବ?
ଧରତା ଧରତା ଧରତା, ମୁଁ ସବୁ ପିନ୍ଧେଇଦିଏ।
ହେ ତ ମୁଁ ଏମିତି ହଉଛି, ଆଉ କଣ କରିବ? ମୋର ଶାଢ଼ୀର ଅବସ୍ଥା କୁଆଡ଼େ ପଳେଇଲାଣି। ମା ଲୋ, ପୁଅ ରହ ଟିକେ। ମ୍ୟାଉ, ଆ ଆ ଆ ମ୍ୟାଉ ଆ। ଏଇଟା ଏଇଟା ମୁଁ
ସାଣ୍ଡା ଜୋର ଦେ।
ନଟିଆ ଦେଲେ, ନଟିଆ ଲଗେଇବା, ନଟିଆ ଲଗେଇଦବା। ନଟିଆ କାଇଁ? ନଟିଆ ନଟିଆ। ଗୋପରେ ବାଜୁଛି ଲଗେଇବା ଲହୁଣୀ ଚୋର ଯଶୋଦା ତାକୁ କାନୁ ସୁନ୍ଦର। ଏ ମିଆଉ ଆଇଲା ଆଇଲା ଆଇଲା, ମିଆଉ ଆଇଲା।
ନଟିଆ ମୁଁ ଲଗେଇ ସାରେ, ମ୍ୟୁଟ୍ କରିଦେବୁ ନଟିଆ ତାକୁ ହେଲା।
ହଁ, ନା, ସାଉଣ୍ଡ ମ୍ୟୁଟ୍ କରିଦିଅ, ସେ ତାର ଦେଖିବ। ତମେ ଜଲ୍ଦି ପିନ୍ଧ।
ଅଣ୍ଟା ରେଡି।
ଦଉନ।
ଦେଇଦେବୁ କୋଉଠିଆ?
ଦଉନ ଏଇଠି।
ସରଲ ପୁଣି ଖାଉଛି ଯେତେ ଲୋ। ଦହି ହାଣ୍ଡି ଦିଅଲ ଭାଙ୍ଗି, କହ୍ନେଇର ଡାଁ ଡାକି, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲ ଢାଙ୍କି, କହ୍ନେଇର ଡାଁ ଡାକି, ଦହି ହାଣ୍ଡି ଦିଅଲ ଢାଙ୍କି, କହ୍ନେଇର ଡାଁ ଡାକି। ଠିକ୍ ଅଛି, ଠିକ୍ ଅଛି, ପରଫେକ୍ଟ। ଠିକ୍ ଅଛି, ଛାଡ଼ି ଦଉନ। ଯୋଉ ଯାଏଁ ଯାଉଛି ଯାଉ, ଛାଡ଼ିଦିଅ ବାସ୍।
କେତେ ବାଟ?
ଠିକ୍ ଅଛି। ସେ ମୂଳରୁ ଦେଖୁଛ, ଦେଖଉନି। କହ୍ନେଇର ଡାଁ ଡାଁ।
ନଟିଆ।
ନଟିଆ, ନଟିଆ ଲାଗିଲା। ଆରେ ଆରେ, ଆହେ, ନଟିଆଟା ନା ଭାରି ଦୁଷ୍ଟ ହଉଛି ସତରେ, ବହୁତ ବଗଲା, ବହୁତ ଚଗଲା। ଦହି ହାଣ୍ଡି ଦିଅ।
ସରସ୍ୱତୀ ପୂଜା।
ହଁ, ସେ ମୁଣ୍ଡରେ ଏବେ ବାନ୍ଧନି, କାନ ଫାନ ବାନ୍ଧିଦିଏ, ତାପରେ ମୁଣ୍ଡ ବାନ୍ଧିବ। ସେ ହାତ ଦୁଇଟା ବାନ୍ଧ।
ଏତିକି ଖାଲି?
ହୁଁ, ଯେତିକି ଅଛି ସେତିକି ବାନ୍ଧ।
ଏଇଟା ଏଇଠି।
ପରଫେକ୍ଟ ବାପା, ପରଫେକ୍ଟ। ପୁରା ପରଫେକ୍ଟ ବାପା ହବ ତ ଏମିତିଆ। ସାଉଣ୍ଡ ଦିଅନି, ସାଉଣ୍ଡ ଦିଅନି, କିଏ କାଢ଼ିବ। ତ ବଗ ଉଡ଼ିଗଲା। ନଟିଆ, ଆସେ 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 ଆସେ। ନଟିଆ, ଆସେ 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 ଆସେ। ନଟିଆ, ଆସେ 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 ଆସେ। ଆରେ ନଟିଆ, ଆ ଆ ଆ। ନଟିଆ, ତୁ କୁଆଡ଼େ ଯାଇଛୁ? ନଟିଆ ନଟ ନାଗର, ନଟିଆ ନଟ ନାଗର, ନଟିଆ ନଟ ନାଗର, ନଟିଆ ନଟ ନାଗର, ଆସ ରେ ଆସ, ଆସ ରେ ଆସ, ଆସ ରେ ଆସ, ଆସ ରେ ଆସ, ଆସ। ଆସ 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 ଆସ, ଏ ମିଆଉ, ଆ ଆ ଆ। ମୁଣ୍ଡରେ ବାନ୍ଧ ଜଲ୍ଦି। ଆଇଲା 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 ଆଇଲା।
ସୂତା ବାନ୍ଧି ତା କାନରେ ଗଳି। ଛାଡ଼ିଦେ ସେଟା, ପଛରେ ଦେଖିବା।
ତ ଏଇଠି ଭାରି ଟୋପି ପିନ୍ଧିଲା ବେଳକୁ ବହୁତ ହଇରାଣ କଲା। ଲାଷ୍ଟକୁ ଟୋପି ତାକୁ ମନା କରିଦେଲୁ ପିନ୍ଧିବାକୁ। ତ ଏଇଠି ଦେଖନ୍ତୁ, ତ ଆମେ ଦୁଇ ଜଣ ଏମିତି କଥା ହେଇ ହେଇ, ତାପରେ ଏମିତି ନାଚିକିନା ଇଏ କରିକି, ଏଇଟା ମୁଁ ମୋ ପୁଅକୁ ଏଇଟା ଏମିତି ବୁଝାଏ। ତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ତ ସେଇଟା ମୁଁ କହିପାରିବିନି। ତ ଏମିତି ପୁରୁଣା କାଳିଆ ଗୀତ କିଛି ମନେ ପଡ଼ିଗଲା, ତ ଗୀତ ବୋଲି ବୋଲି ନାଚି ନାଚି ଟିକେ ତାକୁ ଏମିତି ପିନ୍ଧା ହେଇଗଲା। ତାକୁ ଟୋପି ପିନ୍ଧିବାର ଜମା ଇଚ୍ଛା ନଥିଲା, ତ ସେଥିପାଇଁକି ଟୋପି ବି ତାକୁ ପିନ୍ଧେଇଲୁନି, ମନା କରିଦେଲୁ। ଥାଉ, ସେତିକି ହିଁ ଠିକ୍ ଅଛି। ଦେଖନ୍ତୁ, ଆଉ ଲିରିକ୍ସ ମୋର କ'ଣ ଭୁଲ ଭାଲ ଥିବ, ଯାହା ବି ଥିବ, କିଛି ଜଜ୍ କରିବେନି, କାରଣ ଏଇଟା ମୋ ୱେରେ ମୁଁ ମୋ ପୁଅକୁ ବୁଝାଉଛି। ତ ମୋତେ ଏମିତି ହିଁ ହେଇକି ତାକୁ ଖାଇବାକୁ ଦେବାକୁ ପଡ଼ୁଛି, ବୁଲେଇବାକୁ ପଡ଼ୁଛି, ମାନେ ବାଆଁରେଇକି ଇଏ କରିକି କରିବାକୁ ପଡ଼ୁଛି। ତ ଲାଷ୍ଟକୁ ଛୋଟ ଛୁଆ ସେମାନେ ଏମିତି ହେବେ, ତ ତାଙ୍କୁ କେମିତି ଆପଣ ଇଏ କରିବେ ଦେଖନ୍ତୁ। ତାଙ୍କୁ ଗୀତ ବୋଲିକି ଇଆଡ଼େ ସିଆଡ଼େ ଅନ୍ୟମନସ୍କ କଲାବେଳକୁ ତ ସିଏ ପିନ୍ଧିଲା କିଛି, ନହେଲେ ଟୋଟାଲ୍ ପିନ୍ଧୁନଥିଲା। ତା ଟୋପି ତାଙ୍କୁ ମନା କଲି, ମୁଁ କହିଲି ଥାଉ, ଟୋପି କିଛି ପିନ୍ଧିବା ଦରକାର ନାହିଁ, ଟୋପି ଥାଉ। ଆଉ ଛୋଟ ଛୁଆଟା ନା, ସେ ଏତେ ମାନେ ତାଙ୍କର ମାନେ ଇଏ ନୁହଁ କି ସେମାନେ ଦେଖିବେ, ସେ ଏଣିକି ଏଣିକି ବହୁତ ହଇରାଣ କରେ। ଯେତେବେଳେ ଛୋଟ ନଥିଲା ତ ତାକୁ ସଜ ଗୋଟେ କରିଦେଲେ ସେ ଚୁପକି ଶୋଉଥିଲା। ଅବିକା ଯେହେତୁ ତାକୁ 10 ମାସ ପ୍ଲସ୍, 10+ ଚାଲିଲାଣି, ତ ସେମାନେ ଟିକେ ଟିକେ ଜାଣିଲା ଭଳିଆ ହେଲେଣି, ଚାଲିଲେଣି, ତ ସିଏ ଆଜ୍ଞା କୌଣସି ଜିନିଷ ମାନେ ଇଏ କରିବେନି। ତ ସେଥିପାଇଁ ସେଇଟା ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା ତା'ର ଗେଟଅପ୍ କମ୍ପ୍ଲିଟ୍, ଏତିକିରେ କରିଦେଲୁ। ମୁଁ ତାପରେ ଟିକେ ଓଢ଼ଣା, ମୁଁ କିନ୍ତୁ ପଛରେ ଇଏ କଲି, କାହିଁକି ନା ତା'ର ଆଗେ କିଛି ଫଟୋ ନେବାର ଥିଲା, ବାକି ଥିଲା। ଟିକେ କୁଁ କୁଁ ହେଉଥିଲା। ଆସିକି 9:30 10ଟା ଗଲାଣି ନା, ଛୋଟ ଛୁଆ ସେ ସେମିତି ହିଁ ହେବେ। ଆଉ ଟାଇମ୍ ହେବ ନ ହେବ, ସେଥିପାଇଁ ରାତି ଓଳି ହିଁ ଆମେ ଭାବିଲୁ ଏଇ ଟାଇମ୍ଟା ପରଫେକ୍ଟ ହେବ ଆମ ପାଇଁ କରିବା ପାଇଁ। ତ ଆମ ଦୁଇ ଜଣଙ୍କର ଏମିତି କନଭରସେସନ୍ରେ ତାକୁ ସଜାସଜି ରେଡ଼ି ହେଇଗଲା। ମୋର ଶାଢ଼ୀ ଫାଢ଼ୀ ପୁରା ଖସିକି 12 ବାଜିଲାଣି ଶାଢ଼ୀର। ତ ଏମିତି ମୁଁ ସେଥିପାଇଁ ଜାଣିକି ହିଁ ହାଲକା ଶାଢ଼ୀ ପିନ୍ଧିଥିଲି, ଯେଉଁଟାକି ମାନେ ଟିକେ ମାନେ ତାକୁ ଧରିକି ଚାଲିକି ସବୁ କାମ କରିବ। ମୁଁ ଆଗେ ରେଡ଼ି ହେଇଗଲି, ତାପରେ ପଛରେ ରେଡ଼ି ହେଇଗଲି, କାରଣ ତାକୁ ରେଡ଼ି କରି ରଖିଲେ କିଛି ବି କାମ କରିହେବନି, କିଛି ନାହିଁ। ତାପରେ ମୁଁ ତାକୁ ରେଡ଼ି କରିବ ତ ସାଙ୍ଗେ ସାଙ୍ଗେ ଫଟୋ ଉଠାଅ, କାରଣ ଛୋଟ ଛୁଆ ସେମାନେ। ତ ଇଏ ଏଠି ତାର ଗୋଟେ କ'ଣ ଗୋଟେ କାନଫୁଲ କ'ଣ ଗୋଟେ ଇଏ ହେଇଥିଲା, ତ ସେ ତାକୁ ପୁରା ପରଫେକ୍ଟ କରିଥିଲେ। ତ ଇଏ ବହୁତ ହେଲ୍ପ କରନ୍ତି ମୋତେ, ସେଥିପାଇଁକି ଏତେ ଭଲ ଆଉଟପୁଟ୍ ଯଦି ବି ଆସୁଥିବ କେବଳ ତାଙ୍କ ହେଲ୍ପ ପାଇଁକି। ଆଉ ମୋ ପୁଅକୁ ତ ଧନ୍ୟ ଦେବି, କାହିଁକିନା ମାନେ ତା'ର ବି ବହୁତ ସପୋର୍ଟ, ତା'ର ବି ବହୁତ ହାତ ସବୁଥିରେ। ତ ତା'ର ମାଠିଆ ବି ମୁଁ ଆଣିଥିଲି, ଲହୁଣୀ ଇଏ ସିଏ। ତ ମୁଁ ଏଥିରେ ଷ୍ଟାଣ୍ଡ ବି ଆମେ ଲଗେଇ ପାରୁନୁ ଏଥିପାଇଁ, କାହିଁକିନା ସେ ବାରମ୍ବାର ଫୋପାଡ଼ି ଦେଉଛି। ତ ଯାହାଟା କିଛିଟା କ୍ଲିପ୍ସ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଏଇଥିରେ ହିଁ ଆଡ଼୍ କରିଦେବି। ତ ଆପଣମାନେ ଦେଖନ୍ତୁ ଆଉ ମୋ ପୁଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଜନ୍ମାଷ୍ଟମୀ ଗେଟଅପ୍ରେ ମୋ ପୁଅ କେମିତି ଦେଖାଯାଉଛି କହିବେ। ତା'ର ଯେଉଁ କୁକୁମ ଭରିକା ମୁଁ ତାକୁ ଖୁଏଇ ଖୁଏଇ ବୁଲି ବୁଲି ତାକୁ ଖୁଏଇଲା ବେଳେ ଅନ୍ୟମନସ୍କ ଥିଲା, ତ ସେତିକି ବେଳେ ଗୋଟେ ଗୋଟେ ମାରି ଦେଇଥିଲି। ତ କାନ ପାଖରେ ବି ଏମିତି ଲଗେଇଥିଲି, ବାକି ସେ ଘଷି ହେଇକି ତା ପାପା ପାଖରେ କାଖ ହେଇଥିଲା, ତ ଘଷି ହେଇକି ସେଇଟା ସବୁ ବାହାରିଗଲା। ତ ଏମିତି ତାକୁ ବୁଲେଇବାକୁ ବାଁରି ବୁଲେଇ ବାଲେଇ କରିବାକୁ ପଡ଼ୁଛି। କେତେ ଯେ ଷ୍ଟ୍ରଗଲ୍ କରି କରିବାକୁ ପଡ଼ୁଛି, ମାନେ ନାକରେ ପାଣି ପିଏଇ ଦେଇଛି। ଆଉ ଯେତିକି ହସିଛୁ ସେତିକି ମାନେ ସେ ତ ସେ ହଇରାଣ କରିବେ, ହଇରାଣ ପାଇଁ କିଛି ଟେନସନ୍ ନାହିଁ। ହସ ବହୁତ ଲାଗୁଛି, ମାନେ ଆପଣ ତ ଦେଖୁଥିବେ ଆମେ କେମିତି ହସୁଛୁ। ତ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବି ମୋତେ ବହୁତ ହସ ଲାଗୁଛି। ଆମ ଦୁଇ ଜଣ ମୁଁ ଯେଉଁ ଡ୍ୟାନ୍ସ କରିଛି ତାକୁ ତ କାଟି ପାରିବିନି, କାରଣ ଏଇଗୁଡ଼ାକ ହିଁ ହେଇଛି। ତ ଏମିତି ହିଁ ପିଲାଙ୍କୁ ମ୍ୟାନେଜ୍ କରିକିନା କରନ୍ତୁ, ବହୁତ ବଢ଼ିଆ ଆଉଟପୁଟ୍ ଆସିବ। ତ ପ୍ରାୟତଃ ଆମେ ଯେକୌଣସି ବି ତା'ର ଯେଉଁ ଫଟୋ ସୁଟ୍ ମୁଁ ଏମିତି ହିଁ ମାନେ କରେ, ବାକି କେବେ ବି ମୁଁ ଆଣିପାରେନି, ଦେଇପାରେନି। କ'ଣ କି ମୁଁ ବହୁତ କାମ ବ୍ୟସ୍ତରେ ଥାଏ ସେତେବେଳକୁ, ବେବି ବହୁତ ଛୋଟ ଥିଲା, ତ କିଛି ବି ମୁଁ କରିପାରେନି କେମିତି କ'ଣ କରେ। ତ ଏଇଥରକ ମୁଁ କରିଛି, ଆପଣମାନେ ଏଇଟା ଦେଖନ୍ତୁ। ସେତେବେଳେ ଏତେ ତ ହଇରାଣ କରୁନଥିଲା, କାରଣ ବହୁତ ଛୋଟ ଥିଲା। ଏବେ ଟିକେ ବଡ଼ ହେଲାଣି ଯେହେତୁ ଟିକେ ହଇରାଣ କରୁଛି। ହଇରାଣ କ'ଣ, ଏମିତି ଟିକେ କେଉଁ ଜିନିଷକୁ ପସନ୍ଦ କରୁଛି, କେଉଁ ଜିନିଷ ପସନ୍ଦ କରୁନି, ଏମିତି ଆଉ। ଠିକ୍ ଅଛି, ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ମୋ ପୁଅ ଗେଟଅପ୍ କେମିତି ଲାଗୁଛି ଆପଣ ଯେମିତି ହେଲେ କମେଣ୍ଟ କରିବେ। ଆଉ ମୁଁ ବି ଯଶୋଦା ମାୟା ମା ତା'ର ହେଇଯାଇଥିଲି। ତ କୃଷ୍ଣ ଅଛନ୍ତି ମାନେ ତାଙ୍କ ମା ବି ଅଛନ୍ତି, ମାନେ ହେବା କଥା, ତ ହେଇଯାଇଥିଲୁ। ତା ପାପାଙ୍କୁ କିନ୍ତୁ ମୁଁ କରିପାରିନଥିଲି, ତ ସେ କେତେବେଳେ ପଛରେ ହେବେ ଆଉ। ଠିକ୍ ଅଛି, ହଉ ରଖୁଛି। ତ ଏଇଠି ଦେଖନ୍ତୁ, ତା'ର ଫଟୋ ଉଠାଇବା ପାଇଁ ଆମେ ରେଡ଼ି ହେଇଗଲୁ। ଇଏ ଏଇଠି କେମିତି ନାଚି ନାଚିକି ଯିବେ। ତ ଦୁଇ ଜଣ ଯାକ ପୁରା ଫୁଲଟୁ କମେଡ଼ି କରିକି ଆମ ପୁଅକୁ ଆଜି ପୁରା ସଜ କରିଛୁ। ତ ଏମିତି ହିଁ ଆମର ପୁଅ ସହିତ ଟାଇମ୍ ଯାଏ ଛୁଟି ଦିନ ମାନଙ୍କରେ। ତ ଏଇଠି ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ସେ କୃଷ୍ଣ ହେଇକି ଏଇଠି ପୁରା କୃଷ୍ଣଙ୍କ ଭଳିଆ ଦେଖାଯାଉଛି ନା? ଯଦି ଦେଖାଯାଉଛି, ନିହାତି ଆପଣ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ତାକେ ମୋତେ ଟିକେ ଭଲ ଲାଗିବ ମୋ ପୁଅକୁ ଆପଣମାନେ ପସନ୍ଦ କଲେ ବୋଲି। ଠିକ୍ ଅଛି, ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, हरिनारायणं जानकी वल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, हम मीरा के जैसे बुलाते नहीं, हम मीरा के जैसे बुलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्ण दामोदरं, हरिनारायणं जानकी वल्लभं। कौन कहते हैं भगवान खाते नहीं, कौन कहते हैं भगवान खाते नहीं, हम बेसब्री से खिलाते नहीं, हम बेसब्री से खिलाते नहीं। अच्युतं केशवं कृष्ण दामोदरं, अच्युतं केशवं कृष्ण दामोदरं, हरिनारायणं जानकी वल्लभं, हरिनारायणं जानकी वल्लभं। कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं, माँ यशोदा के जैसे सुलाते नहीं। अच्युतं केशवं कृष्ण दामोदरं, अच्युतं केशवं कृष्ण दामोदरं, हरिनारायणं जानकी वल्लभं, हरिनारायणं जानकी वल्लभं। कौन कहते हैं भगवान नाचते नहीं, कौन कहते हैं भगवान नाचते नहीं, गोपियों के जैसे नचाते नहीं, हम गोपियों के जैसे।